Hey guys, Jay Jagannath, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା କି ବାର? ଆଜି ହେଲା ଗୁରୁବାର। ଗୁରୁବାର ଆଜି ବି ଭିଡ଼ିଓ ଆରମ୍ଭ କରୁଛି ସେଇ 2ଟା ବେଳକୁ, କାହିଁକିନା ସକାଳୁ ତ ଦେଖିପାରୁଥିବେ ମାଟି କେମିତି ଓଦା ହେଇକି ରହିଛି। ଭୟଙ୍କର ରେଟ୍ରେ ବର୍ଷା ହେଉଥିଲା, କିନ୍ତୁ ଏବେ ଟିକେ ପାଗ ଫିଟିକି ହାଲକା ଟିକେ ଖରା, ସୂର୍ଯ୍ୟ ଆଇଛନ୍ତି, କିନ୍ତୁ ଏପଟୁ ସୂର୍ଯ୍ୟ ଆଇଛନ୍ତି, କିନ୍ତୁ ଏପଟୁ ଘୋଡ଼େଇ ସାରିବ ଆଉ ଟିକେ ପରେ ହେଲା। ସିଷ୍ଟମ୍ ଚାଲିଛି ଆଉ, ମାନେ ବିଶ୍ୱାସ କରିବ ନା, ଏଇଠି 2 ଘଣ୍ଟା, 2 ଘଣ୍ଟା ବି ବେଶୀ ହେଇଯାଉଛି। ଯଦି 20 ମିନିଟ୍ ଖରା ହେଉଛି, ଅଧଘଣ୍ଟା ବର୍ଷା ନାଦିକି ହେଉଛି ହେଲା। ଏ ଦେଖ, ଜରିରେ ପାଣି ପଡ଼ୁଛି, ଦେଖୁଛ ଏଠି ହେଲା, ମାନେ ନଗଦ ଛାଡ଼ିଛି ବର୍ଷା, ଛାଡ଼ୁ ଛାଡ଼ୁ ଧଡ଼ଧାଡ଼ିକିନା ପୁଣି ଖରା ହେଲାଣି। ଏ ପାଣି ଏଠି ଜମିକି ରହିଛି କହିଲା, ବୁଝିପାରୁଛ ତ କେମିତିଆ ସିଷ୍ଟମ୍। ଆଉ ବର୍ଷା ଯେହେତୁ ହେଉଛି ସେଥିପାଇଁ ଏ କାର୍ଟାକୁ ସାଇଡ଼୍ କରାହେଇନି, କାହିଁକିନା ରଙ୍ଗ ଫଙ୍ଗ ତ କିଛି ମରା ହେବନି, ସେ ଗାଡ଼ି ରହିଲେ କିଛି ଅସୁବିଧା ନାହିଁ। ନହେଲେ ରଙ୍ଗ ଫଙ୍ଗ ମରା ହେଲେ ଗାଡ଼ିରେ ଉଡ଼ିକି ପଡ଼ିବ, ସେତେବେଳେ ସାଇଡ଼୍ ହୁଏ। ରଙ୍ଗ ଫଙ୍ଗ ଯେହେତୁ ମରା ହେଉନି ସେଥିପାଇଁ ସେ ଗାଡ଼ିଟା ସେଇଠି ଥୁଆ ହେଇଯାଇଛି। ଆଉ ଏପଟେ ଦେଖିପାରୁଥିବେ ରହିଲା ଏଇଠି ଆମର ଗ୍ଲାମର ଜିନିଷ ଗୁଡ଼ା ଗୋଟେ ଅଛି, ଅଧା କାମ ହେଇକି ଥିଲା। ତାପରେ ଡିସ୍କୋ ଜିନିଷ ଗୋଟେ ଅଧା କାମ ହେଇଥିଲା, ଗ୍ଲାମର ଟାଙ୍କି, ଡିସ୍କୋ ଟାଙ୍କି ସବୁ ଘଷା ହେଇକି ଏଠି ଥୁଆ ହେଇଛି, ଦେଖିପାରୁଥିବେ। ୟାକୁ ସବୁ ପୁଟିନ୍ ଫୁଟିନ୍ ଦିଆ ହେଇକି, ତ ସବୁ ଜିନିଷ ପୁଟିନ୍ ଫୁଟିନ୍ ଦିଆ ହେଇକି ରେଡ଼ି ହେଇଥିଲା, ଖାଲି ଏ ଦୁଇଟା ଟାଙ୍କି ରହିଯାଇଥିଲା। ଟାଙ୍କିଟା ତ ଛଡ଼ା ହେଇଗଲା, ପୁଟି ବେଶୀ ଲାଗିବନି, ହାଲକା ଟିକେ ଟିକେ ପୁଟି ଲାଗିବ ବାସ୍। ପ୍ରାଇମର ମରା ହେଇକି ରଙ୍ଗ ମରା ହେବ। ତ ପୁରା ଷ୍ଟିଲ୍ ଉଠା ହେଇଯାଇଛି ଘଷା ହେଇକିନା, ଆପଣମାନେ ସବୁ ଦେଖିପାରୁଥିବେ। ତ ତା ଭିତରେ ଏପଟ ଘରୁ ଆଜି କିଛି ଗାଡ଼ି ଫାଡ଼ି ବାହାରିନି, କାମ ହେଇକି ହେଲା, ମାନେ କାଢ଼ିନି କିଛି। କାମ ତ ସବୁ ହେବ, କିନ୍ତୁ ଗାଡ଼ି କିଛି କାଢ଼ିନି, ଯେହେତୁ ଇଏ କାର୍ଟା ଥୁଆ ହେଇଛି ସେଥିପାଇଁ ଗାଡ଼ି କିଛି କାଢ଼ିନି। ଏଇ ଗାଡ଼ିଟା ଯେଉଁ ଆସିଥିଲା ରାଜନଗରରୁ କାମ ହେବା ପାଇଁ, ଏଇ ଗାଡ଼ିଟା ସବୁ ତ ଖୋଲା ହେଇଯାଇଛି, ଖାଲି ଖପା ହେଇଛି, କାହିଁକିନା ଜିନିଷ ରଖିବାକୁ ଜାଗା ନାହିଁ ବୋଲି ଖପା ହେଇଥିଲା। ଆଗକୁ ସବୁ ଖୋଲା ଖୋଲି କରିଦେଇ ଆଗକୁ 4ଟା ବେଳେ ଆଜି ଘଷା ଘଷି କରି ଆରମ୍ଭ କରିଦେବା କାମ ହେଲା। ତାପରେ ଦେଖିପାରୁଥିବେ ଆକ୍ଟିଭା ଗୋଟେ ତ କଲର୍ ହେଇଯାଇଥିଲା, କିନ୍ତୁ ଫିଟିଂ ହେଇନଥିଲା। ଏ ପାଗ ପାଇଁ ଫିଟିଂ ଫିଟିଂ ହେଉନଥିଲା, ଗାଡ଼ି କଲର୍ ଫଲର୍ ହେଇ ଥୁଆ ହେଇଥିଲା। ତ କାମ ସେତେବେଳେ କାମ ଥିଲା ବୋଲି ମୁଁ ଫିଟିଂ କରିନଥିଲି, କାମ ତ ସରିଯାଇଥିଲା, କିନ୍ତୁ ସେତେବେଳେ କାମ ଥିଲା ବୋଲି ଫିଟିଂ କରିନଥିଲି। ଯେହେତୁ ପାଗ ଖରାପ ଅଛି ସେଥିପାଇଁ ଏଇ ଗାଡ଼ିଟାକୁ ଫିଟିଂ ଫିଟିଂ କରିଦେଲି। ଫିଟିଂ ଫିଟିଂ କଲି, ବର୍ଷା ତ ପକଉଛି, ଆଉ କ'ଣ ଭିଡ଼ିଓ କରିବି? ମୁଁ କହିଲି ଏକାଥରେ ଫିଟିଂ ଫିଟିଂ କଲା ପରେ ଭିଡ଼ିଓ କରିବି। ତ ଏଇ ଗାଡ଼ି ବ୍ଲାକ୍ କଲର୍ ହେଇଛି, ଦେଖିପାରୁଥିବେ ସବୁ। ଗାଡ଼ିର ଅଧା ଅଧି ଜିନିଷ ସବୁ ଜିନିଷ ଲଗେଇ ସାରିଲେଣି, ଆଉ କିଛି ନାହିଁ, ସବୁ ସରିଗଲାଣି। ଏପଟେ ପ୍ୟାନେଲ୍ ଫ୍ୟାନେଲ୍ ସବୁ ଯାକ ରଙ୍ଗ ଫଙ୍ଗ ମାରିକି ଫିଟିଂ ଫିଟିଂ କରିସାରିଲେଣି, ଖାଲି ମ୍ୟାଟ୍ ଲାଗିବ। ତ କଷ୍ଟମରଙ୍କ ଡିମାଣ୍ଡ ଥିଲା କି ଏ ବାଘଟା ତାଙ୍କର ପୁରା ମାନେ ଭଲ, ମାନେ ଏଇ ବାଘଟା ତାଙ୍କୁ ପସନ୍ଦ ଲାଗେ, ଆଉ ସେ ବାଘଟା ମିଳୁନି। କହିଲେ ଭାଇ ଏ ବାଘ ତମେ ଛଡ଼େଇବନି, ବାଘଟା ଆଡ଼ଜଷ୍ଟ କରି କେମିତି କ'ଣ କରିବ। ତ ମୁଁ ତାକୁ ଆଡ଼ଜଷ୍ଟ କରି କରିଦେଇଛି, ଦେଖିପାରୁଥିବେ। ତାଙ୍କ ସେ ବାଘ ରହିଛି, କିନ୍ତୁ ଲେକର ପକାଇଲା ପରେ ବାଘ ବି ରେଡ଼ି ହେଇଗଲା। ଏ ଗାଡ଼ିଟା ନଗରୀରୁ ଆସିଥିଲା କାମ ହେବା ପାଇଁ। ଏ ଗାଡ଼ି କାମ ଅଲରେଡ଼ି ସରିଗଲାଣି, ଚକା ଫକା ସବୁ ମାରି ସାରିଲିଣି, ଖାଲି ନଟବୋଲ୍ଟ ସିଲଭର ମାରିବି ରେଡ଼ି କରୁଛି। ନଟବୋଲ୍ଟ ସିଲଭର ମାରିଲା ପରେ ଏ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। ତାପରେ ଏଇ ଗାଡ଼ି ସରିଲା ପରେ ସେ ହିରୋ ହୋଣ୍ଡାର ଟାଙ୍କି ଫାଙ୍କି ସବୁ ଖାଲି ମାନେ ଥୁଆ ହେଇଛି, କହିବାକୁ ଗଲେ ଖୋଲା ତ ହେଇଯାଇଥିଲା, ଖାଲି ଥୁଆ ହେଇଛି। କ'ଣ ନା ଆମ ଦୋକାନରେ ଆଉ ଦେଖିପାରୁ ତ ଜାଗା ନାହିଁ ରଖିବାକୁ ଗାଡ଼ି, ମାନେ ଗାଡ଼ି ତ ରହିଯାଉଛି, କିନ୍ତୁ ଦେଖ ୟା ଉପରେ ଜିନିଷ ଥୁଆ ହେଇଛି, ସେଠି ଜିନିଷ ଗଦାଇକି ଥୁଆ ହେଇଛି, ସେଠି ସବୁ ଗାଡ଼ି ଫାଡ଼ି ଥୁଆ ହେଇଛି, ବୁଝିପାରିଲେ? ଏଠି ଜିନିଷ ଅଧା ଥୁଆ ହେଇଛି, ଏମିତି ସବୁ ଗାଡ଼ି ଫାଡ଼ି ରଖିଦେଲେ ଆଉ ଜିନିଷ ରଖିବାକୁ କିଛି ଜାଗା ରହୁନି। ସେଥିପାଇଁ ଗାଡ଼ିରେ ଆମେ ବେଶୀ ଖୋଲିବି ନାହିଁ। ଯେଉଁ ଗାଡ଼ି କାମ ହେବ ଧଡ଼ିକି ଖୋଲା ହେଉଛି, ଭଡ଼ିକି କାମ ହେଉଛି। ଆଉ ଜିନିଷ ଗୁଡ଼ା ଗଦେଇକି ରଖିଲେ ଜିନିଷ ଗୁଡ଼ା ପୁଣି ଏପଟ ସେପଟ ହେଇଯିବ, ଖୋଜିଲା ବେଳକୁ ପୁଣି ଅସୁବିଧା। ବିସି ଆଗରେ ନାହିଁ, ଏ ପିଲାଟା ଇଏ ଆମର ଗଜନୀ ହେଇଯାଉଛି ହେଲା। ଆର ଅବିଆ ଗୋଟେ କଥା କାମ କରିଥିବ, ସେଇଟା ଅଧଘଣ୍ଟା ପରେ ସେ କାମଟା ସେ ଭୁଲି ଯାଉଛି, ସେ ଗଜନୀ ହେଇଯାଉଛି, ତାକୁ କିଛି କହିହେଉନି, ତାକୁ କହିବ ମୋତେ ବି, ସେ ତ ନୂଆ ପିଲା ଜାଣିନି, ତାକୁ କ'ଣ କହିବି, ଆଉ ସେ କିଛି କହୁନି। ତ ଆକ୍ଟିଭାଟା ଯେହେତୁ କାମ ସରିଯାଇଥିଲା, ଟିକେ ଟିକେ କାମ ଥିଲା, ବାସ୍ ଆକ୍ଟିଭା କାମଟା କମ୍ପ୍ଲିଟ୍ କରିଦେବି। ଆକ୍ଟିଭା କାମ କମ୍ପ୍ଲିଟ୍ କଲା ପରେ ଇଏ ଟାଙ୍କି ଦୁଇଟା ପଲିଷ୍ଟର ପୁଟିଂ ଟିକେ ଟିକେ ଲାଗିବ, ପଲିଷ୍ଟର ପୁଟିଂ ଦେଇଦେବି। ଏଠି ୟାମା ଟାଙ୍କିଟା ବି ଯେଉଁଟା ଆସିଥିଲା କାମ ହେବା ପାଇଁ ୟାମାଟା, ତା ଟାଙ୍କିଟା ପ୍ରାଇମର ମାରି ଦେଇଥିଲି, ପ୍ରାଇମରଟା ଶୁଖି ବି ନାହିଁ, ହାଲକା ହାଲକା ଶୁଖିଲାଣି, ଯେତିକି ବି ଶୁଖିଲାଣି, ଯାହା ଶୁଖିଥିବ ଶୁଖିଥିବ କି ନ ଶୁଖିଥିବ ସେଇଟା ପୁଟିନ୍, ମାନେ ସେ ଗାଡ଼ି କଲା ପରେ ତାକୁ ଚେକ୍ କରି ଶୁଖି ଯାଇଥିବ ତ ତାକୁ ପୁଟିନ୍ ଫୁଟିନ୍ ଦେବି, ନହେଲେ ଇଏ ରହିଲା କାଲି ହେବ। ନା ପାଗ ଖରାପ, ପ୍ରାଇମର ବି ଶୁଖୁନାହିଁ, ଆଉ କାମ କ'ଣ କରିବି ମୁଁ, ବୁଝିପାରିଲ? ତବେ ସେ ତାର ଯାଇଛି ଖାଇବା ପାଇଁ, ପୁଅ ତାର ଖାଉଛି, ଖାଇଲା ପରେ ସବୁ ଘଷାଘଷି କରିବ। ତାର ଯେଉଁ ଟିକେ ଟିକେ କାମ ଅଛି ଆକ୍ଟିଭାର, ବାସ୍ ମୁଁ କାମ ସାରିଦିଏ, ତାପରେ ଦେଖାଉଛି ଆପଣଙ୍କୁ କ'ଣ ହେଉଛି କ'ଣ ନାହିଁ। ଆଉ ଯୋଡ଼ି ହେଇଥାନ୍ତୁ ଦେଖିବି। ଆଉ ବର୍ଷା ସିଜିନ୍ ତ କାମ ହେଉନାହିଁ, କମ୍ କାମ ହେଉଛି, ଭିଡ଼ିଓ ବି ହାଲକା ଫୁଲକା ହେଉଛି, ସବୁ ଜିନିଷ ଦେଖୁଥିବେ। ସେଠି ଗୋଟେ ଆଭିଏଟର ଥୁଆ ହେଇଛି ହେଲା, କାମ ହେଇଯାଇଛି କିନ୍ତୁ ସେ ଲୋକ ନେଉନାହାନ୍ତି, ତାଙ୍କ ଗାଡ଼ି ସେଇଠି ଥୁଆ ହେଇଛି। ଆଉ ରଖି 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 ଭିତରେ ଜାମ୍ ହେଇଗଲା ନା, ଗାଡ଼ି ରଖିଲେ ଦାଗ ମାଗ ହେଇଯିବ, ସେ ଯେଉଁ ଗାଡ଼ିଟାକୁ ନେଇ ସେଠି ଥୋଇ ଦେଇଛି। ତାପରେ ଏ ଯେଉଁ କାମ ପୁଣି ଲାଗି ଚାଲିଗଲା, ଉପରେ ଯେଉଁ ଟିଣ ଗୁଡ଼ା ପଡ଼ିଛି ଭାଇ ଖାଲି ଥୁଆ ହେଇଛି, ତାକୁ ତାମେଡ଼ା ବନ୍ଧା ହୁଏ, ଯେଉଁ ଚପା ଦିଆ ହୁଏ ବାଉଁଶ ବନ୍ଧା ହେଇକିନା, ବନ୍ଧା ବନ୍ଧି କିଛି ବି ହେଇନାହିଁ, କାହିଁକିନା ସମୟ ବି ଆଉ ହେଉନାହିଁ କରିବାକୁ, ତ ସେ କିଛି ହେଇନାହିଁ। ଖାଲି ପାଲ ପକେଇ ଦେଇକି ଏଠି ଗୋଟେ ସୁତୁଲେ ଭିଡ଼ାଇ ବନ୍ଧା ହେଇଛି, ଏଠି ଗୋଟେ ସୁତୁଲେ ଭିଡ଼ାଇ ବନ୍ଧା ହେଇଛି। ଯଦି ଗୋଟେ ବାଉଁଶ କିଛି ବନ୍ଧା ହେଇନି, ଯଦି ଗୋଟେ ପବନ ଦେଲା ସିଧା ଇଏ ଉପରେ ଉପରେ ଉଡ଼ିବ, ଆଉ ତଳେ ରହିବନି, ଖାଲି ଉପରେ ଉପରେ ଟୋଟାଲ ଉପରେ ଉଡ଼ିବ ଟିଣଟା, ବୁଝିପାରିଲ? କିନ୍ତୁ ଆକୁ କରିବା ବୋଲି ସମୟ ତ ହେଉନି, ଆଉ କ'ଣ କରିବା। ତ ଦେଖିବେ ଆଜି ମୁଁ ଭାବୁଛି ଆଉ 4ଟା ବେଳେ କରିବି ବୋଲି, ଏ ଗାଡ଼ିଟା କାମ କମ୍ପ୍ଲିଟ୍ କଲା ପରେ ଏଇ ଗାଡ଼ି କାମ କମ୍ପ୍ଲିଟ୍ କରିଦିଏ, ତାପରେ ଆପଣଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ସବୁ ଜିନିଷ ଦେଖିବେ। ଆଉ ଏବେ ଟାଇମ୍ ହେଲା 4ଟା, ଏବେ ଖରା ବି ହେଉଛି, ଜୋରସୋର ଖରା ହେଉଛି। ତ ଏଇ ଗାଡ଼ିଟାକୁ ତ ସବୁ କାମ ଫାମ ସାରିଦେଲି, ନଟ୍ ବୋଲ୍ଟ ଫଟ୍ ସବୁ ସିଲଭର ରେଡ଼ି କରି ରଖିଦେଲି। ଗାଡ଼ି ଖାଲି ଧୁଆ ହେବ, ପଲିସ୍ ହେବ, ଲୋଗୋ ଲାଗି କଷ୍ଟମରକୁ ଦିଆହେବ, ମ୍ୟାଟ୍ଟା ପଡ଼ିବ।
ମ୍ୟାଟ୍ଟା ଗୋଟେ କେଉଁଠି ରଖିଦେଇଛି, ପୁଅ ପାଉନି, ପୁଅ ତା ମ୍ୟାଟ୍ଟା ଖୋଜୁଛି। ଏବେ ମୁଁ ଚାଲିଲି ଘରକୁ ଖାଇବି, ଖାଇକି ଆଉ ଲୋଗୋ ଫୋଗୋ ନେଇକି ପଳେଇ ଆସିବି। ଏକାଥରେ ଏଇ ଗାଡ଼ିଟାକୁ କମ୍ପ୍ଲିଟ୍ କରିଦେବା। ଏ ଗାଡ଼ି ସବୁ ଲୋକ ଆସି ସନ୍ଧ୍ୟା ଭିତରେ ଗାଡ଼ି ନେଇକି ଯିବ। ଆଉ ତ ତା ଭିତରେ ମୁଁ ୟାମା ଟାଙ୍କିଟାକୁ ପଲିସ୍ ପୁଟିନ୍ ଟାଣି ଦେଇ ପଳେଇଲି, ଦେଖିପାରୁଥିବେ। ତ ଆସିଲେ ଘଷିବି, ଘଷିକିନା ପୁଟିନ୍ ଦେଇଦେଲେ ତାପରେ ପାଗ ଦେଖି ରଙ୍ଗ ପକେଇବାକୁ। ଆଉ ତ ଏବେ ତ ଏତିକି ଜିନିଷ ଘଷା ଘଷି ହେଇକି ରହିଯାଇଛି, ଟାଙ୍କିରେ ଟିକେ ଟିକେ ପଲିସ୍ ପୁଟିନ୍ ଲାଗିବ, ଅସ୍ତ୍ର ଟିକେ ଆସିବ। ଆଜ୍ଞା ମୁଁ ଯାଉଛି ଖାଇବି, କାଲି ରଙ୍ଗ ଫଙ୍ଗ ଜିନିଷ ସବୁ ନେଇକି ଆସିବି ଭାରି। ଆସିଲା ପରେ ଏ ଗାଡ଼ି କମ୍ପ୍ଲିଟ୍ କରିବି। ଆଉ ରାତିରେ ଆଜି R15 କାମ ବି ପୁରା କମ୍ପ୍ଲିଟ୍ କରିଦେବି। R15 ଖାଲି ସାରିଦେଲେ ଖାଲି ସିଟ୍ କଭର୍ ପଡ଼ିବ, ନିକେଲ ଜିନିଷ ଲାଗିବ। କାଲି ସକାଳେ ସେ ଗାଡ଼ି କଷ୍ଟମରକୁ ଡେଲିଭରି କରାହେବ। ତ ମୁଁ ଚାଲିଲି ଘରକୁ, ଖାଇକି ଆସି ଦେଖାଉଛି କ'ଣ ହେଉଛି କ'ଣ ନାହିଁ ଦେଖିବେ। ଆଉ ଇଏ ତାର ମ୍ୟାଟ୍ ଏଠି ଖୋଜୁଛି। ଆଉ ଖରାଟା କିନ୍ତୁ ଆଜ୍ଞା ହେଉଛି, ପାଣି ଖରାଟା ପୁରା ଭୟଙ୍କର ହେଉଛି। ସକାଳେ ନଥିଲା, ଅବିକା ଯେଉଁ ଖରାଟା ହେଉଛି ପୁରା ଭୟଙ୍କରରୁ ଭୟଙ୍କର ଖରା ହେଉଛି। ଆଉ ପାଗ ତ ଯଦି ଦେଲାଣି, କାଲି ଦେଖିବା ଏଇ ଗାଡ଼ିଟା ଡାକିକିନା ଖୋଲିଦେବା। ପାଗ ଭଲ ପାଗ ନଥିଲା ବୋଲି ମୁଁ ଏଇ ଗାଡ଼ିଟା ଖୋଲୁନଥିଲି। ଖୋଲିଲେ କେଉଁଟା ପାଣି ଫାଣି ପଶିଯିବ, ସେଟା ପୁଣି ଅସୁବିଧା ହେଇଯିବ। ପାଗ ତ ଭଲ ହେଲାଣି, ଗାଡ଼ିଟା ଦେଖିବା କହିବା କାଲି ଆସି ଖୋଲିଦେବେ। ଆଉ ଏ ଗାଡ଼ି ବି ରହିଛି, କାମ ହେବ ବହୁତ ଶୀଘ୍ର। ସେଇ ଗାଡ଼ି ତ ଏଇ ଗାଡ଼ିଟା କାଲି ଆଡ଼କୁ ଏଇ ଗାଡ଼ି ବି ଖୋଲା ହେବ। ଏଇ ଗାଡ଼ିଟା ଟାଙ୍କିରେ ଖୋଲି ଦେଇଦେବା ସେଟିଂ କରି। ଆଉ ଗୋଟେ କଏଲ୍ ମିଳୁନଥିଲା, ସେ କଏଲ୍ଟା ତ ମିଳୁନାହିଁ। ଟାଙ୍କିଟା ସେଟିଂ କରି ଦେଇଦେବା। ଟାଙ୍କି କାମ ସରିଲା ଭିତରେ ମୋ କାମ ସରିଯାଇଛି, ଖାଲି କଏଲ୍ ଲାଗିବ, ଗାଡ଼ି କଷ୍ଟମରକୁ ଡେଲିଭରି ଦିଆହେବ, ଆଉ କିଛି କାମ ନାହିଁ। ଏବେ ମୁଁ ଚାଲିଲି ଘରକୁ ଖାଇବା ପାଇଁ, ଖାଇକି ଆସେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ତ ଦେଖିପାରୁଥିବେ ମୁଁ ଜିନିଷ ସବୁ ନେଇକିନା ପଳେଇ ଆଇଲି। ହୋଲ୍ଡିଂ ଜିନିଷ ଗୁଡ଼ା ଆଣିକି ସବୁ ଗାଡ଼ିରେ ସେଠି ଟଙ୍ଗା ହେଇଛି ହୋଲ୍ଡିଂ ଜିନିଷ ଗୁଡ଼ା, ବୁଝିପାରିଲ। ତାପରେ ଆର ପ୍ୟାନେଲ୍ ଦୁଇଟା ଅଛି, ପ୍ୟାନେଲ୍ ଦୁଇଟା ହୋଲ୍ଡିଂ ହେଇଯାଇଥିଲା, ସେ ପଛରେ ଦେଲେ। ତାର ପ୍ୟାନେଲ୍ ଦୁଇଟା ରଙ୍ଗ ମରା ହୋଇକି ଇଏ ତ ଘଷା ଘଷି କରିଦେଇଛି। ଆଉ ଯାହା ଥିଲା ସେ ଚେକ୍ ଚାକ୍ ତୁ ଛାଡ଼ି ତାକୁ, ମୁଁ ଘଷ ଚେକ୍ ଚାକ୍ କରିଦେବି। ଆଉ ସାଇଡ଼୍ କରିଦେଇ ସେ ଭାଇଜରଟା ଖାଲି ସେଇଠି ସବୁ ପଲିସ୍ ପୁଟିନ୍ ଟିକେ ଦିଆହବ। ଗ୍ଲାମର ଭାଇଜରଟା ସେ ଭାଇଜର ରଖ, ଆଉ ସବୁ ଜିନିଷ ସାଇଜ୍ କର। ସାଇଜ୍ କରିଦେଇ ସେ ଗାଡ଼ିଟା ଆଣେ, ସେ ତାପରେ ବନ୍ଧା ହେଇଛି ଆରମ୍ଭ ଦୁଇଟା ପ୍ୟାନେଲ୍, ତାକୁ ଧୋଇଦେ, ତାକୁ ରଙ୍ଗ ମାରିଦେବ। ତ ଏ ଆକ୍ଟିଭା କାମଟା ଯେହେତୁ ସରିଯାଇଥିଲା, ଆକ୍ଟିଭାର ଫିଟିଂ ଫାଟିଂ କରିଦେଇଥିଲି, ଖାଲି ଗାଡ଼ିଟା ଧୁଆ ହେବ, ପଲିସ୍ ଫଲିସ୍ ହେଇକି ଦିଆହେବ, ବାସ୍ ସେଗୁଡ଼ା କରିଦିଏ। କରିଦେଲା ପରେ ଦେଖାଉଛି। ଆଉ ଦେଖିପାରୁଥିବ ଏଇ ଜିନିଷଟା ଗାଡ଼ି ରହିଯାଇଥିଲା ପଲିସ୍ ପୁଟିନ୍ ଦେବାର, ତ ଏଇ ଜିନିଷଟା ପଲିସ୍ ପୁଟିନ୍ ଦେଇଦେଲି। ତାପରେ ଏଇ ଟାଙ୍କିରେ ବି ଟିକେ ପୁଟିନ୍ ଲାଗିଲା, ଚେପା ଥିଲା, ସେଟିଂ ଆସିଲା ପରେ ତ ଏଠି ରହିଲା ୟାମା ଟାଙ୍କିଟା ଘଷା ହେଇକି ବସ୍ତର ପଡ଼ି ସେ ପୁଟିନ୍ ଦିଆହେବ ଆଜି ରାତିରେ, କିଛି ଅସୁବିଧା ନାହିଁ ତା ଦେହରେ। ତ ତା ଭିତରେ ଆକ୍ଟିଭାଟାକୁ ଧୋଇଦେଲି ପୁରା, ହେଲା। ଆକ୍ଟିଭାଟା ପୁରା ଧୁଆ ଧୁଇ କରିଦେଇ ରେଡ଼ି କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଆକ୍ଟିଭାଟା ପୁରା ବଢ଼ିଆ ରକମରେ ପୋଛିଦେବା, ପୋଛିଲା ପରେ ପଲିସ୍ କରିକି ଲୋଗୋ ଫୋଗୋ ଲଗେଇଦେଲେ କାମ ସରିଲା ଆର ହେଲା। ଏଇ ଗାଡ଼ିର ମ୍ୟାଟ୍ଟା ଆମ ଟୋକା ହଜେଇ ଦେଲା, ଯେଉଁଥିପାଇଁ କି ମୋତେ ଗୋଟେ ନୂଆ ମ୍ୟାଟ୍ କଷ୍ଟମରକୁ ଦେବାକୁ ପଡ଼ିଲା। କ'ଣ କରିବା, ତାଙ୍କ ମ୍ୟାଟ୍ ଥିଲା, ମୁଁ ଦେଖିଛି ଭଲ ମ୍ୟାଟ୍ଟା, ଅବିକା ଛିଡ଼ା ମିଡ଼ା ମ୍ୟାଟ୍ ଦେଉଛି, କହୁଛି ଲଗାଅ। ଆଉ ମ୍ୟାଟ୍ ଯେଉଁଟା ସେଇଟା ତାଙ୍କୁ ଦିଆହେବ ନା। ଆଉ ଛାଡ଼, ଗୋଟେ ନୂଆ ପକେଇଦେବା। ଆଉ ନୂଆ ମ୍ୟାଟ୍ ଗୋଟେ ଆଣି ପକେଇଦେଲି। ଖରା ଟିକେ ଖାଇଲେ ସେଟିଂ ହେଇ ବସିଯିବ ଇଏ। ଆଉ ତେବେ ଗାଡ଼ିଟା ପୋଛାପୋଛି କରିଦେଇ ଲୋଗୋଟା ଲଗେଇଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ ଦେଖିବେ। ଆଉ ହେବ କ'ଣ, ତାପରେ ଆକୁ ମ୍ୟାଟ୍ ବ୍ଲାକ୍ ମାରିବି, ଆକୁ ମ୍ୟାଟ୍ ବ୍ଲାକ୍ ମାରିବି, ଏଇ ଗାଡ଼ିଟା କମ୍ପ୍ଲିଟ୍ କରିଦେବି, ତାପରେ ଏଇ ଗାଡ଼ିଟା ବି କମ୍ପ୍ଲିଟ୍ କରିଦେବି। ଆଉ ବୁଲେଟ୍ଟାକୁ ଡାକିଥିଲି ଆଜି ଖୋଲିବା ପାଇଁ, ସେ ଭାଇ କହିଲେ ନାଇଁ ଆଜି ତ ମୁଁ ଟିକେ ପଳେଇ ଯାଇଛି, କ'ଣ କାମ ଅଛି ମୋର। ଏଇ ସରି, ଅଲରନାଥ ନା ଅମରନାଥ ଯେଉଁ ଯାଇଛନ୍ତି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ମୁଁ କାଲି ଯିବି ସକାଳେ ଖୋଲିବି, କାଲି ସକାଳେ ବୁଲେଟ୍ଟା ଖୋଲା ହେଇଯିବ। ତ ବି ଏତିକି ଜିନିଷ ଘଷା ହେଉଛି ହେଇଯାଇଛି, ଏତିକି ଜିନିଷ ଗୁଡ଼ାକ ଆଜ୍ଞା ସବୁ ସାଇଜ୍ ଫାଇଜ୍ କରିଦେବା। ତାପରେ ପ୍ୟାସନ୍ଟାକୁ ରାତିରେ ତାକୁ ପୁରା ଖୋଲା ଖୋଲି କରିଦେଇ କାଲି ଚାଲ ଘଷା ଘଷି କରିଦେଇ କାଲି ତଳ ଫଳ ହ୍ୟାଣ୍ଡ ଟେନ୍ ଯେଉଁ ଜିନିଷ ଗୁଡ଼ା ସବୁ ରଙ୍ଗ ଫଙ୍ଗ ପକେଇ ରେଡ଼ି ରେଡ଼ି କରିବା। ଆଉ ତବେ ଏଇ ଗାଡ଼ିଟାକୁ ପୋଛାପୋଛି କରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ତ ଉପରେ ତ ଆଉ ଗୋଟେ ଜିନିଷ, ଉପରେ ତ ମୁଁ ବାଉଁଶ ବାନ୍ଧି ପାଇଲିନି, ହେଲା, ମାନେ ସମୟ ହେଲାନି ବାଉଁଶ ବାନ୍ଧିବାକୁ। ତ ଲାଇଟ୍ ଦୁଇଟା ଥିଲା ବାହାରେ ଲଗେଇବାକୁ, କାଲି ଗୋଟାଏ ଲାଇଟ୍ ଟିକେ ହାଲକା ଲଗେଇକିନା କାମ କଲି, ତା ଦେହରେ ଅନ୍ଧାର ଦେଖାଯାଉଥିଲା। ତ ବି ଏ ଦୁଇଟା ଲାଇଟ୍ ବାନ୍ଧିଦେଲି, ଲାଇଟ୍ ଦୁଇଟା ବାନ୍ଧିଦେଲି, ଆଉ ଦୁଇଟା ଲାଇଟ୍ ଲାଗିବ, ଦୁଇଟା ଲାଇଟ୍ ଲାଗିଲା, ଆଉ ଗୋଟେ ଲାଇଟ୍ ଏଠି ଲାଗିବ, ଗୋଟେ ଲାଇଟ୍ ସେଠି ଲାଗିବ, ଲାଇଟ୍ ଦୁଇଟା ଜୋର ହେବ, କାମଟା ବି ସେମିତି ହେବ। ଗାଡ଼ି ଯେଉଁ ଫିଟିଂ ଫାଟିଂ ରହିବ, ସାଇନିଂଟା ବି ଭୟଙ୍କରରୁ ଭୟଙ୍କର ବାହାରିବ ଲାଇଟ୍ ଫାଇଟ୍ରେ, ବୁଝିପାରିଲେ। ତ ଏଇ ଗାଡ଼ିର କାମ ଯେଉଁ ଟିକେ ଟିକେ ଅଛି, ଏଇ ଗାଡ଼ିର କାମ ବାସ୍ ସାରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ ଦେଖିବେ। ଆଉ ତ ଏବେ ଏଇ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଗଲା। ଆକ୍ଟିଭା କାମଟା ପଲିସ୍ ଫଲିସ୍ ମାରି ରେଡ଼ି କରିଦେଲି। ଗାଡ଼ିର ସାଇନିଂ କିଛି ଏଇଭଳିଆ ଅଛି, ଦେଖିପାରୁଥିବେ। ବ୍ଲାକ୍ କଲର୍ଟା ଅଛି ବୋଲି ଜଣାପଡ଼ୁନି, କିନ୍ତୁ ଗାଡ଼ିଟା ପୁରା ଅଲଗା ପ୍ରକାର ଦେଖାଯାଉଛି, ଯାହା ବି କୁହନ୍ତୁ। ତ ଗାଡ଼ିର କାମ ସବୁ ପୁରା କମ୍ପ୍ଲିଟ୍ ହେଇଗଲା। ଗାଡ଼ିଟା କେମିତି କ'ଣ ଲାଗୁଛି ଦେଖନ୍ତୁ, ଦେଖିଲା ପରେ ମୋତେ କମେଣ୍ଟ କରି କହିବେ ଏଇ ଗାଡ଼ିଟା କେମିତି ଲାଗୁଛି, କ'ଣ ଲାଗୁଛି, କ'ଣ ନାହିଁ। ଖାଲି ତା ଡ୍ୟାସବୋର୍ଡ଼ ଗୁଡ଼ା ଭିତରେ ପଲିସ୍ ଫଲିସ୍ ମରା ହେଇଗଲେ ରେଡ଼ି ହେଇଯିବ। ଆଉ ମୁଁ ପଲିସ୍ ଫଲିସ୍ ମାରିକିନା ଭିଡ଼ିଓ କରୁଛନ୍ତି, କିନ୍ତୁ ଯେହେତୁ ଏଇନା ଖରା ଦେଖେଇଲା ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ମୁଁ କହିଲି ଖରା ଗଲା ପରେ ପରେ ଆଉ ଭିଡ଼ିଓ ଗାଡ଼ିର କଲେ ବାଗ ଲାଗିବନି। ତ ଗାଡ଼ି କାମ କିଛି ଏଇଭଳିଆ ଦେଖାଯାଉଛି। ଆକ୍ଟିଭା ଲଗେଇ ଦେଇଛି ଏଇଟା, କିନ୍ତୁ 6G ଗାଡ଼ିଟା, 6Gଟା ଖାଲି ଲଗେଇନି, 6Gଟା ଖାଲି ଲଗେଇବି। ଆଉ ଲଗେଇଲା ପରେ କାମ ପୁରା କମ୍ପ୍ଲିଟ୍ ଗାଡ଼ିର। ଆଉ ସାଇନିଂ ଫାଇନିଂ ଗାଡ଼ିର କିଛି ଏଇଭଳିଆ ହେଇଛି। ଏଇଟା କେମିତି କ'ଣ ଲାଗୁଛି ମୋତେ କହିବେ କମେଣ୍ଟ କରିକି। ଆଉ ଏଇଟା ଆକ୍ଟିଭାଟା ଆସିଥିଲା ନଗରୀରୁ, ଆଉ ଚକାଟା ବି ଗୋଟେ ଡିଜାଇନ୍ କଲର୍ ହେଇଛି, ବ୍ଲାକ୍ ସିଲଭର, ଦେଖିଲେ। ଗାଡ଼ିଟା କେମିତି ଲାଗୁଛି ଦେଖନ୍ତୁ, କମେଣ୍ଟ କରି କହିବେ। ଆଉ ତ ଲାଇଟ୍ ଦୁଇଟା ଲଗେଇ ଦେଇଛି ବୋଲି ବହୁତ ଜୋର ଲାଇଟ୍ ହେଉଛି, କିନ୍ତୁ ଲାଇଟ୍ଟା ଏଇଠିକି ହେଉଛି ଲାଇଟ୍ଟା, ବୁଝିପାରିଲା? ଲାଇଟ୍ଟା ଆମର ଏଠିକି ବି ଦରକାର ହେଉଛି, କିନ୍ତୁ ଏଠି ଲାଇଟ୍ଟା ହେଉନାହିଁ। ତ ଭାବୁଛି କାଲି ଲାଇଟ୍ଟା ଚେଞ୍ଜ କରିଦେବି, ଗୋଟେ ଲାଇଟ୍ ସେଠି ଲଗେଇଦେବି, ଗୋଟେ ଲାଇଟ୍ ଏଠି ଲଗେଇଦେବି, ଗୋଟେ ଲାଇଟ୍ ଏଠି ଲଗେଇଦେବି। ତିନିଟା ଲାଇଟ୍ ଲାଗିଗଲେ ଲାଇଟ୍ଟା ପୁରା ଠିକ୍ ହେବ, କିଛି ପ୍ରୋବ୍ଲେମ୍ ହେବନି, ବଢ଼ିଆ କି ଲାଇଟ୍ ହେବ। ଯେ ଏମିତି ଲାଗି ତାକୁ ଏମିତି ବାନ୍ଧିଦେବା, ଆଉ ଏଠି ଗୋଟେ, ଏଠି ଗୋଟେ, ସେଠି ଗୋଟେ, ତିନିଟା ଲାଇଟ୍ ଲାଗିଗଲେ ପୁରା ନଙ୍ଗା ହେବ, ଭଲ ବି ଦେଖାଯିବ। ତ ଏବେ ୟାମା ଟାଙ୍ଗିଟାକୁ ପଲିଷ୍ଟର ପୁଟିଂ ଦେଇ କାଟିଦେଲି, ଆଉ ପୁଣି ପ୍ରାଇମର ମାରି ଥୋଇବି, ପ୍ରାଇମର ଶୁଖିଲା ପରେ ଆଉ ଯେଉଁ କାମ ଅଛି ହେବ ଏ ଗାଡ଼ିର। ଆଉ ଏପଟେ ଡିସ୍କୋଟା କି ଫୁଲ୍ ପଲିଷ୍ଟର ପୁଟିଂ ଟିକେ ଜଷ୍ଟ ଲାଗିଲା, ଏଇଟା ଗୋଟେ ସେଟିଂ ହେଇଯାଇଥିଲା, ସେଟିଂ ହେଇଛି ଲାଗିଲା, ଏଇଟା ଘଷାଇକିନା ଏଇଟା ପ୍ରାଇମର ମରା ହେଇଯିବ। ଏସବୁ ଜିନିଷପତ୍ର ବି ସବୁ ଉଠା ଉଠି ହେଇଗଲାଣି, ଦେଖିପାରୁଥିବେ। ପେପର ଫେପର ସବୁ ଜିନିଷ ଉଠା ଉଠି କରିସାରିଲାଣି। ନମ୍ବର ପ୍ଲେଟ୍
ଏଟା ସେ ଗାଡ଼ି କାଗଜ ସେ ଆଭିଏଟର ବାହାରିଥିଲା
କୋଉ ଗାଡ଼ିର? କୋଉ ଗାଡ଼ିର?
ସେ ଆକ୍ଟିଭାର ବାହାରିଥିଲା।
ଆକ୍ଟିଭ ବାହାରିଥିଲା, ଏ ଲୋକକୁ ଦେଇଦେବା, ଏଠି ଥାଉ। ଆଉ ଏଟା ଗଲାବେଳେ ତ ଦେଇଦେବା। ନଟ୍ ବୋଲ୍ଟ ଗୁଡ଼ା ଉଠେଇ ଦେ, ଏଗୁଡ଼ାକ ଘଷି ଦେଇଥିଲେ ଯାଇଥାନ୍ତା, ଆଉ ଆଗକୁ ରଖିଦେଇଥା। ଆଉ ଗୋଟେ କଡ଼େଇ ରଖିବୁ ସକଚର କରିକି, ହେଲା? ସକଚରଟା ଗୋଟେ କଡ଼େଇ ରଖିବୁ, ଘଷା ହବ କାଲି, ବୁଝିଲେ? ନଟ୍ ବୋଲ୍ଟ ସବୁ ଉଠା ଉଠି କରିଦେ। ଆଉ ଏଇଟା ରହିଲା ତ R15 ରଙ୍ଗ ମାରୁଛି, R15 fitting କରିଦେଇ ରେଡ଼ି କରିଦେଲେ କାମ କମ୍ପ୍ଲିଟ୍ ହେଇଯିବ। ଆଉ ତା ଭିତରେ ମୁଁ ଯେଉଁ ୟାମା ଟାଙ୍ଗିଟାକୁ ପୋଛିକି ରଖିଲି, ତାକୁ ପୋଛି ଦିଏ, ପୋଛି ତାକୁ ଲାଇଟ୍ ଦେଇକି ତାକୁ ଟିକେ ଅସ୍ତର ମାରିଦେଲେ କାମଟା ସରିଯିବ। ଅସ୍ତରଟା ମାରିଦେଲେ ଅସ୍ତରଟା ଶୁଖିଲା ହେଇଛି ସକାଳେ, ପୁରା ରାତିରେ ଶୁଖିଯିବ। କାଲି ସକାଳେ ପଲିସ୍ ପୁଟିନ୍ ଟାଣି ଦେଇକିନା ରେଡ଼ି କରିଦେଇକିନା ଥୋଇଦେବା, ଆଉ ଯାହା ହବ ଦେଖିବା ତାପରେ। ଆଉ ଅସ୍ତର ପକେଇକି ଦେଖାଉଛି ତାପରେ। ଆଉ ଗାଡ଼ି ଫାଡ଼ି ସବୁ ଜିନିଷ ଯେଉଁ ଯାହା ପଶିବା କଥା ପଶି ପାଶି ଗଲା। ତ ତା ଭିତରେ ଦେଖିପାରୁଥିବେ R15ଟା ଆଣିକିନା R15 nut bolt ଫଟ୍ ସବୁ ସିଲଭର ମାରିସାରିଲେଣି। ଏପଟ ଫାଳ ସରିଲାଣି, ଖାଲି ଏପଟ ଫାଳଟା ଅଛି। ଏପଟ ଫାଳ ନଟ୍ ବୋଲ୍ଟ ଫଟ୍ ସିଲଭର ମାରିଦେଲେ କାମ କମ୍ପ୍ଲିଟ୍ ହେଇଯିବ। ତା ପ୍ୟାନେଲରେ ଯେତେବେଳେ ହୋଲ୍ଡିଂ ହେବା ପାଇଁ ସେ ହୋଲ୍ଡିଂ ଆସିଲା, ପ୍ୟାନେଲ ଲଗେଇ ଲାଗେଇ ରେଡ଼ି କରିଦେଲି। ସିଟ୍ କଭରଟା ରହିଲା ଖାଲି, ସିଟ୍ କଭରଟା ଖାଲି ପକେଇବା କଳା କଲର। ସିଟ୍ କଭର ପକେଇଲା ପରେ ତାଙ୍କ ଗାଡ଼ି କାଲି ଡେଲିଭରି କରାହେବ, ଧୁଆ ହେବ, ବଢ଼ିଆ ରକମରେ ଗାଡ଼ିଟା ପଲିସ୍ ମରା ହେବ, ପଲିସ୍ ମରା ପରେ ଗାଡ଼ି ଦିଆହେଇଯିବ। ଆଉ ସେପଟ ଫାଳ ତ ନଟ୍ ବୋଲ୍ଟ ସିଲଭର ମାରି ସାରିଲେଣି, ବାସ୍ ଏପଟ ଫାଳଟା ଖାଲି ଅଛି। ଏପଟ ଫାଳଟା ମାରିଦେଲା ପରେ କାମ କମ୍ପ୍ଲିଟ୍ ହେଇଯିବ। ଆଉ ତ ଏପଟ ଫାଳଟା ମାରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଟାଇମ୍ ହେଲା ରାତି 10:30। ଏବେ ସବୁ କାମ ସରିଗଲା, ଶୀଘ୍ର ଦୋକାନ ବନ୍ଦ ହେଇଗଲା, ମାନେ 10:30 ଦୋକାନ ବନ୍ଦ 11ଟା ହେଇଯାଏ, 10:30 ହେଲା। ଆଜ୍ଞା ଦେଖିପାରୁଥିବେ ବତି ଫତି ସବୁ ଦେଇଦେଲି। ଆଉ ପୁଅ ଯାଇଥିଲା ତା ଖାଇବା ଆଣିବା ପାଇଁ, ସେ ତା ଖାଇବା ଜିନିଷ ନେଇ ଦେଇ ପଳେଇ ଆଇଲା, ଚାବି ଥୋଇଦେଲା। ମୁଁ ମୋର ବନ୍ଦ କରି ଯିବି, ସେ ତ ଚାଲିଲା ସେପଟ ଘରେ ଖାଇବ, ଖାଇକି ତାର ଶୋଇବ। ଏବେ ଗାଡ଼ିଟା ତ ବାହାରେ ରହିଲା, ଆଉ ସବୁ ଜିନିଷ ସବୁ ଉଠା ଉଠି କରିଦେଲୁ, ଖାଲି ଚେୟାରଟା ଉଠେଇଲେ ସରିଲା। ବତିଟା ଯେହେତୁ ଦେଇଛି, ଆଉ ମୁଁ ତ ବସିବି, ମୁଁ ତ ଗଲାବେଳକୁ 12:30 ହେଇଯାଉଛି। ବତି ଲିଭିଲା ପରେ ମୁଁ ମୋର ଯିବି। ଆଉ ତୋର ସବୁ ଗାଡ଼ି ଫାଡ଼ି ପୁରାପୁରି କରିଦେଇ ରେଡ଼ି ରାଡ଼ି କରିଦେଲୁ। ତ ଆଜି ତ ଯାହା ବି କାମ ହେଲା, ଯାହା ବି ମଜାମସ୍ତି ହେଲା, ଯାହା ବି ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ପଡ଼ୁ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ମଉସା।